ରାତିରେ ଚିଲେଇବାର ଶବ୍ଦ ମୋ ଦେଢ଼ଶୁରଙ୍କ କୋଠରୀରୁ ଆସୁଥିଲା। ମୋ ଯାଆ ବହୁତ ଦିନ ହେଲା ମରିଯାଇଥିଲେ। ମୋ ଦେଢ଼ଶୁରଙ୍କ ରହସ୍ୟ ଜାଣିବା ପାଇଁ ମୁଁ ତାଙ୍କ ରୁମକୁ ଗଲି। ଗୋଟିଏ ରାତିରେ ଯାହା ଦେଖିଲି, ଭଗବାନ! ଯେତେବେଳେ ମୁଁ ଚିଲେଇବାର ଭୟଙ୍କର ଶବ୍ଦ ଶୁଣିଲି, ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇଗଲି। ମୁଁ ଗଭୀର ନିଦରୁ ଭୟଭୀତ ହୋଇ ଉଠିଲି ଏବଂ ଦେଖିଲି ଚିତ୍କାରର ଶବ୍ଦ ସମଗ୍ର ମହଲରେ ପ୍ରତିଧ୍ୱନିତ ହେଉଥିଲା। ସେତେବେଳେ ଚାରିଆଡ଼େ ନୀରବତା ରହିଥିଲା। ମୋ କୋଠରୀରେ ବହୁତ ଅନ୍ଧକାର ଥିଲା। ମୁଁ ପାର୍ଶ୍ୱ ଟେବୁଲରେ ଥିବା ଲାଇଟ୍ ସୁଇଚ୍ ଅନ୍ କରି ଦେଖିଲି ରାତି 1 ଥିଲା ଏବଂ ଚିଲେଇବାର ଶବ୍ଦ ପୂରା ମହଲରେ ପ୍ରତିଧ୍ୱନିତ ହେଉଥିଲା। ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋ ପାଖରେ ଥିବା ମୋ ସ୍ୱାମୀ ଆରବ କେମିତି ଶୋଇଥିଲେ ଏବଂ ଏତେ ଶବ୍ଦ ଥିଲା, କିଏ କିପରି ଶୋଇପାରିବ? ଗତକାଲି ମୁଁ ଆରବଙ୍କ ସ୍ତ୍ରୀ ଭାବରେ ଏ ଘରକୁ ଆସିଥିଲି। ମୁଁ ମଧ୍ୟ ଏକ ଧନୀ ପରିବାର ଥିଲି। ମୋ ଶାଶୁ ଏବଂ ଶ୍ୱଶୁରଙ୍କ ବହୁ ପୂର୍ବରୁ ମୃତ୍ୟୁ ଘଟିଥିଲା। ମୋ ଦେଢ଼ଶୁର ଜଣେ ଶକ୍ତିଶାଳୀ ବ୍ୟକ୍ତି ଥିଲେ। ମୁଁ ତାଙ୍କ ଆଚରଣ ଜାଣିଥିଲି। ଆରବଙ୍କ ସହ ମୋର ବିବାହ ଏକ ପ୍ରେମ ବିବାହ ଥିଲା। ଆମେ ପରସ୍ପରକୁ ବିବାହ କରିଥିଲୁ। ଆମେ ଫୋନରେ କଥା ହେବା ଆରମ୍ଭ କରିଥିଲୁ। ଆମେ ଦୁହେଁ ଏକ ଧନୀ ପରିବାରରୁ ଆସିଥିଲୁ, ସେଥିପାଇଁ କେହି ଏହାକୁ ବିରୋଧ କରିନଥିଲେ। ମୋର ବିବାହର ପ୍ରଥମ ରାତି ଥିଲା। ସେହି ରାତିରେ ମୁଁ ମହଲରେ ଏକ ଝିଅର ଚିତ୍କାର ଶୁଣିଥିଲି। ଚିତ୍କାରର ଶବ୍ଦ ସତେ ଯେପରି ସେ କାହାକୁ ସାହାଯ୍ୟ ପାଇଁ ଡାକୁଥିଲେ। ପ୍ରଥମେ ମୁଁ ଭାବିଲି ମୁଁ ଯିବା ଉଚିତ। କୋଠରୀ ବାହାରେ ଦେଖିବି ଏହା କାହାର ସ୍ୱର, କିଏ ଏହି ସମୟରେ ଏତେ ଜୋରରେ ଚିତ୍କାର କରୁଥିଲା। କିନ୍ତୁ ମୁଁ ଗୋଟିଏ ଦିନର ବୋହୂ ଥିଲି, ତେଣୁ ମୁଁ କିପରି ସ୍ୱର ଉତ୍ତୋଳନ କରି ରୁମରୁ ବାହାରକୁ ଯିବି? ଏହି ସ୍ୱର ଅଧଘଣ୍ଟା ଲାଗି ରହିଲା। ଆରବଙ୍କୁ ଶୋଇଥିବାର ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ସେ ଏତେ ଜୋରରେ କିପରି ଶୋଇପାରୁଥିଲେ? କିନ୍ତୁ କିଛି ସମୟ ପରେ ଶବ୍ଦଟି ବନ୍ଦ ହୋଇଗଲା, ଯେପରି କୌଣସି ଶବ୍ଦ ନଥିଲା। ମୁଁ ପୁଣି ଶୋଇପଡ଼ିଲି ଏବଂ ବର୍ତ୍ତମାନ ଶୋଇବା ମୋ ଆଖିରୁ ବହୁତ ଦୂରକୁ ଚାଲିଗଲା। ଯେଉଁଠାରେ ଏହି ମହଲ ନିର୍ମାଣ କରାଯାଇଥିଲା, ସେଠାରେ କେବଳ ଜଙ୍ଗଲ ଥିଲା ଏବଂ ଗାଁ 3-4 ମାଇଲ ଦୂରରେ ଥିଲା। ମୁଁ କିଛି ଦିନ ପାଇଁ ଗାଁକୁ ଆସିଥିଲି, କାରଣ ମୋତେ ସହରରେ ରହିବାକୁ ପସନ୍ଦ ଥିଲା। ବିବାହ ପୂର୍ବରୁ ଏହା ମୋର ନିଷ୍ପତ୍ତି ଥିଲା। ଏହି ଲୋକମାନଙ୍କର ବଙ୍ଗଳା ବହୁତ ସୁନ୍ଦର ଥିଲା ଏବଂ ମହଲ ଏତେ ବଡ଼ ଥିଲା ଯେ ମୁଁ ଜାଣେ ନାହିଁ ଏଠାରେ କେତେ କୋଠରୀ ନିର୍ମାଣ କରାଯାଇଥିଲା। ଏଠାରେ ଥିବା ବଗିଚା ବହୁତ ବଡ଼ ଥିଲା। ଏହା ଏକ ପ୍ରାସାଦ ପରି ଦେଖାଯିବାକୁ ଲାଗିଲା। ମୁଁ ଟିକିଏ ଚାହିଁଲି, କିନ୍ତୁ ଏହି ସ୍ଥାନର ସମୃଦ୍ଧତା ଦେଖିବା ପରେ ମୋ ଆଖି ଚମକିଲା। ମୋ କୋଠରୀକୁ ଫୁଲ ଏବଂ ମହମବତୀ ଦ୍ୱାରା ସଜାଯାଇଥିଲା। ମୁଁ ନିଜ ପାଇଁ ଯେତେ ଗର୍ବିତ ଥିଲି। ଆମେ ଦୁହିଁଙ୍କୁ ଦେଖି ସମସ୍ତେ ଏକ ଯୁଗଳବନ୍ଦୀ କହୁଥିଲେ, କିନ୍ତୁ ଆଜି ରାତିରେ ଯାହା ଶୁଣିଥିଲି ତାହା ମୋ ମନରେ କାମ ବନ୍ଦ କରିଦେଲା। ମୁଁ ଜାଣେ ନାହିଁ କେତେବେଳେ ମୁଁ ଶୋଇଥିଲି। ସକାଳେ ଆରବ ମୋତେ ଏକ ମଧୁର ହସ ଦେଇ ଉଠାଇ କହିଲେ, "ଉଠ ମ୍ୟାଡ଼ାମ ଜୀ, ଏହା ମୁମ୍ବାଇ ନୁହେଁ, କମ୍ବଳ ଘୋଡ଼େଇ ହୋଇ ଆରାମରେ ଶୋଇବ।" ମୁଁ ଧୀରେ ଧୀରେ ଆଖି ଖୋଲିଲି। ଆରବ ମୋତେ କହିଲେ ଯେ ତୁମର ଜିନିଷ ଡ୍ରେସିଂ ରୁମ୍ରେ ଅଛି ଏବଂ ଯାହା ତୁମର ଦରକାର। ସେ ମୋତେ ଏହା କହି ୱାସରୁମ୍କୁ ଗଲେ। ମୁଁ ବିଛଣାରୁ ଉଠି ପ୍ରଥମେ ବସିଲି। ସମାନ କଥା ଚିନ୍ତା କରି ମୁଁ ନିଜ କୋଠରୀରେ ତିଆରି ଡ୍ରେସିଂ ରୁମ୍କୁ ଗଲି। ଏତେ ଭାରୀ ପୋଷାକ ଦେଖିବା ପରେ ମୋ ଆଖିରେ ଲୁହ ଭରିଗଲା। ସତେଜ ହେବା ପରେ ମୁଁ ସେହି ପୋଷାକକୁ ବହୁତ କଷ୍ଟରେ ପିନ୍ଧିଥିଲି। କିଛି ଝିଅ ମୋତେ ମୋ ରୁମ୍କୁ ଆସି ପିନ୍ଧିବା ପାଇଁ ଓ ମୋତେ ପ୍ରସ୍ତୁତ କରିବାକୁ ଲାଗିଲେ। ମୁଁ ଯେତେବେଳେ ପୋଷାକ ପିନ୍ଧିବା ପରେ ବାହାରକୁ ଆସିଲି, ମୋ ଦେଢ଼ଶୁର ଆଗରେ ଚେୟାରରେ ବସିଥିଲେ। ସେ ମୋତେ ଦେଖି ହସିବାକୁ ଲାଗିଲେ। ତାପରେ ମୋ ପାଖକୁ ଆସି ମୋତେ 1000 ନୋଟ୍ ଦେଇ ସ୍ୱାଗତ କଲେ ଏବଂ ପରେ ମୋତେ ବାହାରକୁ ନିଆଗଲା, ଯେଉଁଠାରେ ଗାଁର ମହିଳାମାନେ ମୋତେ ଦେଖିବା ପାଇଁ ବହୁ ସମୟ ଅପେକ୍ଷା କରିଥିଲେ। ଗରମ ଏବଂ ଖରାରେ ବାହାରେ ବସି ସେ ମୋର ଝଲକ ପାଇବା ପାଇଁ ସେଠାରେ ବସିଥିଲେ। ମୋର ଦେଢ଼ଶୁର ସେମାନଙ୍କୁ କହିଥିଲେ, ଏ ହେଉଛନ୍ତି ଆମ ଘରର ନୂଆ ମାଲିକାଣୀ, ଆରବଙ୍କ ପତ୍ନୀ। ସମସ୍ତ ମହିଳା ମୋତେ ଅଭିବାଦନ କରିବା ଆରମ୍ଭ କଲେ। ମୁଁ ସେଠାରେ ବେଶୀ ସମୟ ରହିପାରିଲି ନାହିଁ। ପ୍ରବଳ ସୂର୍ଯ୍ୟକିରଣ ମୋ ଅବସ୍ଥାକୁ ଆହୁରି ଖରାପ କରିଦେଇଥିଲା। ମୁଁ ଶୀଘ୍ର ଭିତରକୁ ଯାଇ ମୋ ରୁମ୍ରେ ଏସି ଅନ୍ କରି ବସିଥିଲି। ଲୋକମାନେ କ୍ରମାଗତ ଭାବରେ ଦେଖିବାକୁ ଆସୁଥିଲେ। ଗାଁରେ ଅନ୍ୟ କିଛି ରୀତିନୀତି ଅଛି। ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ସହିତ କମ୍ ସମୟ ଅତିବାହିତ କରନ୍ତି ଏବଂ ଅନ୍ୟମାନଙ୍କ ସହିତ ଅଧିକ ସମୟ ବିତାନ୍ତି। ମୋ ସହିତ ମଧ୍ୟ ସମାନ। ମୁଁ କ୍ଳାନ୍ତ ହୋଇଗଲି, ତେଣୁ ରାତ୍ରି ନେବା ମାତ୍ରେ ମୁଁ ଶୋଇପଡ଼ିଲି ଏବଂ ଆରବ ମୋତେ କହିବାକୁ ଲାଗିଲେ ଯେ ତୁମେ ଗାଁ ପରିବେଶରେ ବିରକ୍ତ ହୋଇଛ। ସେ ମୋତେ ଦେଖିବା ଆରମ୍ଭ କଲେ। ତାପରେ ମୁଁ ଆଖି ଖୋଲି ଟିକିଏ ହସିଲି ଏବଂ ମୁଁ ଆରବଙ୍କୁ କହିଲି, କେବଳ ଶୀଘ୍ର ମୁମ୍ବାଇ ଫେରିଯିବାକୁ ଚିନ୍ତା କର। ମୁଁ ପୂର୍ବରୁ ଏପରି ପରିବେଶରେ ଅଭ୍ୟସ୍ତ ନୁହେଁ।
ତାପରେ ସେ ଖଟ ଉପରେ ଆଉଜି ବସି କହିଲେ, ଏହା ବର୍ତ୍ତମାନ ସମ୍ଭବ ନୁହେଁ, କିନ୍ତୁ ମୁଁ ଚେଷ୍ଟା କରିବି। ନିଦ୍ରାରେ ଥାଇ ମଧ୍ୟ ମୁଁ ତାଙ୍କୁ ରାଗିକି କହିବାକୁ ଲାଗିଲି, ଆରବ, ମୁଁ 2 ଦିନରୁ ଅଧିକ ଗାଁରେ ରହିପାରିବି ନାହିଁ। ଆପଣ ଏହାକୁ ବହୁତ ଭଲ ଭାବରେ ବୁଝିଛନ୍ତି। ଆପଣ ଜାଣନ୍ତି କି ମୁଁ ଏଠାରେ ଜୀବନଶୈଳୀ, ଏଠାରେ ପୋଷାକ ପିନ୍ଧିବା ଦ୍ୱାରା ଶ୍ୱାସରୁଦ୍ଧ ଅନୁଭବ କରୁଛି। ଏହା ଏଠାରେ ଏକ ଅଦ୍ଭୁତ ଶ୍ୱାସକ୍ରିୟା ପରିବେଶ ଅଟେ। ମୁଁ ଏଠାରେ ରହିପାରିବି ନାହିଁ। ମୋ କଥା ଶୁଣିବା ପରେ ସେ ଗଭୀର ଭାବନାରେ ଗଲେ। ସେ ଏକ ସିଗାରେଟ୍ ବାହାର କରି ହାଲୁକା ଜାଳି ଧୂମପାନ କରିବାକୁ ଲାଗିଲେ। ତେଣୁ ରାତିରେ ମୁଁ ଶୋଇପଡ଼ିଲି। ଗୋଟିଏ ଝିଅ ନିଜକୁ ବଞ୍ଚାଇବାକୁ ସାହାଯ୍ୟ ମାଗୁଥିବା ଶବ୍ଦ ଶୁଣି ମୋ ଆଖି ଖୋଲିଗଲା।
ମୁଁ ବସି ଆରବଙ୍କୁ ମଧ୍ୟ ଜାଗ୍ରତ କଲି। ମୁଁ କହିଲି, ଆରବ, କେହି ଜଣେ ଚିତ୍କାର କରୁଥିବା ଶବ୍ଦ। ସେ କହିଲେ, ମୋତେ ତ କିଛି ଶୁଣାଯାଉନି। ମୁଁ ତାଙ୍କଠାରୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଏହା କିପରି ସମ୍ଭବ ହେଲା? ମୁଁ ଝିଅଟିର ଚିତ୍କାର ଶୁଣିପାରୁଛି, କିନ୍ତୁ ଆରବ ଶୁଣିପାରୁନାହାନ୍ତି। ମୁଁ ଆରବଙ୍କୁ ଚାହିଁ କହିଲି, ଏକ ଝିଅର ସ୍ୱର, ତୁମେ ଏହା ଶୁଣିପାରୁନାହଁ? ସେ ନା କହିବା ଆରମ୍ଭ କଲେ। ମୁଁ କୌଣସି ଶବ୍ଦ ଶୁଣୁନାହିଁ। ମୁଁ ଶୋଇଛି, ମୋତେ ବିବ୍ରତ କର ନାହିଁ। ଏହା କହି ସେ ପୁନର୍ବାର ଶୋଇପଡ଼ିଥିଲେ ଏବଂ ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇଥିଲି। କେବଳ ଏହି ଶବ୍ଦ ମୁଁ ଶୁଣୁଥିଲି କି? ମୋର ଅର୍ଥ, ଏକ ଭୂତ ବିଷୟରେ ଚିନ୍ତା କରି ମୁଁ ଭୟଭୀତ ହୋଇ କମ୍ପିବାକୁ ଲାଗିଲି। ଭୟ ହେତୁ ମୁଁ ଆରବଙ୍କୁ ଜାବୁଡ଼ି ଧରି ଶୋଇଲି। ମୋର ହୃଦୟ ଜୋରରେ ଥରୁଥିଲା। ବର୍ତ୍ତମାନ ମୁଁ ଏହି ମହଲରେ ଗୋଟିଏ ଦିନ ମଧ୍ୟ ରହିବାକୁ ଚାହୁଁନଥିଲି। ମୁଁ ଭୂତମାନଙ୍କୁ ବହୁତ ଭୟ କରୁଥିଲି। ଲାଗୁଥିଲା ଯେ ପରଦିନ ସକାଳେ ମୁଁ ଆରବଙ୍କ ସହରକୁ ଯିବାକୁ ଜିଦ୍ କରିବାକୁ ଆରମ୍ଭ କଲି। ମୁଁ କହିଲି, ମୋତେ ମୁମ୍ବାଇ ଫେରିବାକୁ ପଡ଼ିବ। ମୁଁ ଭୟଭୀତ ଅନୁଭବ କରୁଛି ଏଠାରେ। ତୁମେ କ'ଣ କହୁଛ? ଭୟ ହେତୁ ମୁଁ ଏଠାରେ ରହିପାରିବି ନାହିଁ। ଆରବ ମୋତେ ଭଲ ଭାବେ ଦେଖୁଥିଲେ। ସେ ବାରମ୍ବାର ମୋ ମୁହଁକୁ ଚାହିଁ ରହିଥିଲେ। ସେ ମୋତେ କହିବାକୁ ଲାଗିଲେ, ମୁଁ କିପରି ଜୀବନ ବିତାଉଥିଲି ବର୍ଷ ବର୍ଷ ଧରି ଏହି ମହଲରେ। ଏହା ଏକ ସଂକେତ ଅଛି। କିଛି ଲୋକ ଏପରି ସ୍ୱର ଶୁଣନ୍ତି ଯେପରି ତୁମେ ଶୁଣୁଛ, କିନ୍ତୁ ସେହି ଶବ୍ଦ ଆମର କୌଣସି ଅନିଷ୍ଟ କରିନାହାନ୍ତି। ନଚେତ୍ ମୋ ଭାଉଜ ଏଠାରେ ରହିଥାନ୍ତେ କି? ମୁଁ ପାଇନଥିଲି ଆରବଙ୍କ କୌଣସି ଶବ୍ଦରୁ ଶାନ୍ତି। ମୁଁ କେବଳ ମୁମ୍ବାଇ ଯିବାକୁ ଚାହୁଁଥିଲି। ମୁଁ ଅପେକ୍ଷା କରିଥିଲି। ସକାଳେ ଜଳଖିଆ ସମୟରେ ମୋ ଦେଢ଼ଶୁର ଆରବଙ୍କୁ ପଚାରିଥିଲେ ଯେ ଆପଣ କେବେ ମୁମ୍ବାଇ ଫେରିଯିବେ? ଏହା ଶୁଣି ଆରବଙ୍କ ଚା ତାଙ୍କ ହାତରେ ରହିଲା। କିନ୍ତୁ ମୁଁ ମୋର ହୃଦୟରେ ଖୁସି ଯେ ଅତି କମ୍ରେ ଗାଁର କେହି ଆମକୁ ମୁମ୍ବାଇ ଯିବାକୁ ସାହାଯ୍ୟ କରିଥିଲେ। ଆମକୁ ମୁମ୍ବାଇ ପଠାଇବାର ଚିନ୍ତା ତାଙ୍କ ପାଖକୁ ଆସିଥିଲା। ଆରବ କହିଛନ୍ତି, ଭାଇ, ଯାହା ତୁମର ଆଦେଶ। ତାପରେ ମୋ ଦେଢ଼ଶୁର କହିଲେ, ତୁମେ ମୁମ୍ବାଇ ଯାଇ ସେଠାରେ କାମ ଦେଖିବା ପାଇଁ ପ୍ରସ୍ତୁତ ହୁଅ। ମୁଁ ଖୁସିରେ ଫାଟିଗଲି। ମୁଁ ଶୀଘ୍ର ଚା ଶେଷ କରି ଚେୟାରକୁ ଘୁଞ୍ଚାଇ ଠିଆ ହେଲି। ତାପରେ ମୋ ଦେଢ଼ଶୁର କହିବାକୁ ଲାଗିଲେ, ବୋହୂ, କାହିଁକି ଆଜି ତୁମେ ସଠିକ୍ ଜଳଖିଆ ଖାଇନାହଁ? ମୁଁ କହିଲି, ମୋର ଏବଂ ଆରବଙ୍କ ପ୍ୟାକିଂ ମଧ୍ୟ କରିବାକୁ ପଡ଼ିବ। ଯଦି ଆମକୁ ସନ୍ଧ୍ୟାରେ ଯିବାକୁ ପଡ଼ିବ, ତେବେ ସମୟ ଲାଗିବ। ମୋର କଥା ଶୁଣି ଦେଢ଼ଶୁର ଆରବ ଆଡ଼କୁ ମୁହାଁଇଲେ ଏବଂ କହିଲେ, ତୁମେ ବୋହୂକୁ କହିନାହଁ ଯେ ବର୍ତ୍ତମାନ ସେ ଏହି ମହଲରେ ରହିବେ? ମୁଁ ଆଶ୍ଚର୍ଯ୍ୟ ହୋଇ ଆରବକୁ ଚାହିଁଲି। ସେ କହିଥିଲେ, ମୁଁ ଏହାକୁ ଭୁଲି ଯାଇଥିଲି। ମୋ ଦେଢ଼ଶୁର ମୋତେ କହିଲେ, ବୋହୂ, ତୁମେ ବର୍ତ୍ତମାନ ଆମର ସମ୍ମାନ ଏବଂ ଆମ ଘରର ମହିଳାମାନେ ମହଲରୁ ବାହାରକୁ ଯାଆନ୍ତି ନାହିଁ। ତୁମେ ଏଠାରେ ରହିବ। ମୁମ୍ବାଇ କେବଳ ଆରବ ଯିବ। ଆରବ ମୋତେ ଏହା ପୂର୍ବରୁ କାହିଁକି କହିନଥିଲେ, ମୁଁ ବିବ୍ରତ ହୋଇପଡ଼ିଥିଲି। ମୋତେ ରହିବାକୁ ପଡ଼ିବ। ତାପରେ ସେ ମୋତେ କହିଥିଲେ ସାଙ୍ଗରେ ମୁମ୍ବାଇ ନେଇଯିବେ। ମୁଁ କ୍ରୋଧରେ ଉଠି କୋଠରୀରୁ ଭିତରକୁ ଗଲି। ମୋତେ ମିଛ କୁହାଯାଇଥିଲା। କିଛି ସମୟ ପରେ ଆରବ କୋଠରୀ ଭିତରକୁ ଆସିଲେ। ମୁଁ କାନ୍ଦି କହିବାକୁ ଲାଗିଲି ଯେ ମୋତେ ମିଛ କହିଛ। ମୁଁ ମୁମ୍ବାଇରେ ରହିବି। ତୁମେ ଯାଇ ତୁମ ଭାଇଙ୍କୁ କୁହ। ମୋ କଥା ଶୁଣିବା ପରେ ସେ ଆସି ମୋ ପାଖରେ ବସି ମୋତେ ବହୁତ ସ୍ନେହପୂର୍ଣ୍ଣ ଭାବରେ କହିଲେ, ମୁଁ ପାରିବି ନାହିଁ। ତୁମକୁ ବର୍ତ୍ତମାନ ମୁମ୍ବାଇକୁ ନେଇ ହେବ ନାହିଁ। ଏଠାରେ କିଛି ମାସ ରୁହ। ଏଠାରେ ମହିଳାଙ୍କ ପରି ରୁହ। ତାପରେ ମୁଁ ତୁମକୁ ମୁମ୍ବାଇ ନେଇଯିବି। ମୁଁ କହିଲି, ମୁଁ ତୁମ ବିନା ଏଠାରେ ରହିବି ନାହିଁ। ରାତିରେ ସେହି ଚିତ୍କାର ମୋ ଜୀବନକୁ ମାରିଦେଉଛି। ମୁଁ ବହୁତ ଡରିଛି। ଆରବ କହିଲେ, ରାତିରେ ବାହାରକୁ ଯିବ ନାହିଁ। ମୁଁ ରାତିରେ ଏହି କୋଠରୀରେ ଏକୁଟିଆ ଶୋଇପାରିବି ନାହିଁ। ଆରବ କିଛି ସମୟ ଭାବି ରହିଲେ ଏବଂ କହିଲେ, ଠିକ୍ ଅଛି, ମୁଁ ମୋର ଭାଇଙ୍କୁ କହିବି ଜଣେ ଚାକରାଣୀ ପାଇଁ ବ୍ୟବସ୍ଥା କର। ସେ ରାତିରେ ତୁମ ସହିତ ଏହି କୋଠରୀରେ ଶୋଇବ। କିନ୍ତୁ ତୁମେ କେବଳ ଚେଷ୍ଟା କରିବ ଭାଇ ଯେମିତି ତୁମ ବିଷୟରେ ଅଭିଯୋଗ ନ ଆଣନ୍ତି। ମୁଁ ଏହା ଉପରେ ମୁଣ୍ଡ ହଲେଇଲି। ଆରବ ସନ୍ଧ୍ୟାରେ ମୁମ୍ବାଇ ଯାଇଥିଲେ ଏବଂ ମୁଁ ଏକୁଟିଆ ରହିଥିଲି। ରାତିରେ ଜଣେ ଚାକରାଣୀ ମୋ ରୁମ୍ରେ ମୋ ସହିତ ଶୋଇବା ଆରମ୍ଭ କଲା।
ସେ ତାଙ୍କ ଶଯ୍ୟାକୁ ଚଟାଣରେ ବିସ୍ତାର କରିଥିଲେ ଏବଂ ମୁଁ ରାତିରେ ଶୋଇଥିଲି। ଯେତେବେଳେ ମୁଁ ଚିତ୍କାରର ଶବ୍ଦ ଶୁଣିଲି, ମୋର ଆଖି ଖୋଲିଲା। ମୁଁ ଅନୁଭବ କରିଥିଲି ଯେ ଯେତେବେଳେ ଚିତ୍କାରର ସ୍ୱର ଶୁଣାଯାଏ, ଚାକରାଣୀ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କରି ଚାଲିଥାଏ। ମୁଁ ସନ୍ଦେହ କରିବା ଆରମ୍ଭ କରିଥିଲି, ବୋଧହୁଏ
ମଧ୍ୟ ସେହି ଶବ୍ଦ ଶୁଣିପାରୁଛି। ଅନେକ ଥର ଯେତେବେଳେ ମୁଁ ତାଙ୍କୁ ଚାକରାଣୀଙ୍କୁ ଚିତ୍କାର ବିଷୟରେ ପଚାରିଲି, ତାଙ୍କ ଚେହେରା ଫିକା ହୋଇଗଲା ଏବଂ ସେ ଭୟଭୀତ ହୋଇଗଲେ। ସେ କହିଲେ, ମୁଁ ସେପରି କୌଣସି ଶବ୍ଦ ଶୁଣିନଥିଲି। ମୁଁ ତାଙ୍କଠାରୁ ଅନୁମାନ କରିଥିଲି ଯେ କାହାଣୀଟି ଅନ୍ୟ କିଛି ଅଟେ। ତେଣୁ ମୁଁ ତାଙ୍କୁ କହିଲି ଯେ ମୁଁ ଜାଣେ ତୁମେ ମଧ୍ୟ ସେହି ଶବ୍ଦ ଶୁଣୁଛ। ମୋ କଥା ଶୁଣିବା ପରେ ସେ ମୋ ସାମ୍ନାରେ ହାତ ଯୋଡ଼ିବା ଆରମ୍ଭ କଲା। ମହଲରେ କାହାକୁ ଏହି ବିଷୟରେ କଥା ହୁଅନ୍ତୁ ନାହିଁ, ନଚେତ୍ ଏହା ଅତ୍ୟନ୍ତ ଖରାପ ହେବ। ଚାକରାଣୀଙ୍କ କଥା ଶୁଣିବା ପରେ ମୁଁ ଜାଣିବାକୁ ଚାହିଁଲି ଯେ ମୁଁ ପୂରା ଘଟଣା କ'ଣ ଜାଣିବି। ଜାଣିବାକୁ ନିଷ୍ପତ୍ତି ନେଲି। ରାତିରେ କ'ଣ ସତ୍ୟ ଜାଣିବା ପାଇଁ ଜାରି ରଖିବି, କାରଣ ମୁଁ ନିଶ୍ଚିତ ଥିଲି ଯେ ଏହା ଭୂତମାନଙ୍କର ବିଷୟ ନୁହେଁ। ରାତିରେ ପାଟିତୁଣ୍ଡ ଶୁଣି ମୁଁ ଠିଆ ହୋଇ ଶାନ୍ତ ପାଦ ଦେଇ ମୋ ରୁମ୍ର ଦ୍ୱାର ନିକଟକୁ ଆସି ଧୀରେ ଧୀରେ କବାଟ ଖୋଲିଲି। ମୁଁ ଦେଖିଲି ଉପର ମହଲାରୁ ଶବ୍ଦ ଆସୁଛି। ମୁଁ ଉପର ମହଲାକୁ ଯିବା ଆରମ୍ଭ କଲି ଏବଂ ସେଠାରୁ ମୁଁ ସେହି ସ୍ୱରଗୁଡ଼ିକୁ ଅଧିକରୁ ଅଧିକ ଶୁଣିବାକୁ ପାଇଲି। ଯେତେବେଳେ ମୁଁ ସେହି ସ୍ୱର ଅନୁସରଣ କଲି, ଆଗକୁ ବଢ଼ିଲି, ମୋ ସାମ୍ନାରେ କୋଠରୀ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାହା ମୋ ଦେଢ଼ଶୁରଙ୍କ କୋଠରୀ, ଯେଉଁଠାରେ ଝିଅଟି ଥିଲା। ଚିତ୍କାରର ଶବ୍ଦ ଆସୁଥିଲା। ମୋର ଚେହେରା ରଙ୍ଗ ହରାଇଥିଲା। ମୁଁ ତଳକୁ ଆସି ମୋ ରୁମ୍କୁ ଆସି ମୋର ବଢ଼ୁଥିବା ହୃଦସ୍ପନ୍ଦନକୁ ନିୟନ୍ତ୍ରଣ କରିବାକୁ ଲାଗିଲି। ଏହି ଶବ୍ଦ ରାଘବ ଅର୍ଥାତ୍ ମୋ ଦେଢ଼ଶୁରଙ୍କ କୋଠରୀରୁ ଆସୁଥିଲା। ମୁଁ ଏହା ମଧ୍ୟ ଭାବିଥିଲି, ଏହା ସମ୍ଭବ ନୁହେଁ ଯେ ସେ ଏହିପରି ହୋଇପାରନ୍ତି। ତାଙ୍କ ପତ୍ନୀ ମଧ୍ୟ ଜୀବିତ ନଥିଲେ କିମ୍ବା ଦୁନିଆ ଆଗରେ ପୁନର୍ବିବାହ କରିନଥିଲେ। ମୁଁ ନିଜ ସହ କଥାବାର୍ତ୍ତା କରିବାକୁ ଲାଗିଲି। ମୋ ହୃଦୟରେ ତାଙ୍କ ପ୍ରତି ବହୁ ସମ୍ମାନ ଥିଲା। ମୁଁ ତାଙ୍କ ବିଷୟରେ ମଧ୍ୟ ଭାବିପାରିଲି ନାହିଁ। ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ମୁଁ ମୋ ବିଛଣାରେ ବସି କାନ୍ଦିବାକୁ ଲାଗିଲି। ଗ୍ରାମବାସୀ ତାଙ୍କୁ ବହୁ ସମ୍ମାନ କରନ୍ତି। ତେବେ ଏସବୁ କ'ଣ ଥିଲା? ତାଙ୍କର ଏହି ରୂପ କ'ଣ ଥିଲା, ଯାହାକୁ ମୁଁ ଆଜି ନିଜ ଆଖିରେ ଦେଖିଥିଲି? ମୁଁ ରାତି ସାରା ଜାଗ୍ରତ ହେଲି।
କାରଣ ମୁଁ ସକାଳେ ଜଳଖିଆ ସମୟରେ ତାଙ୍କ ବିଷୟରେ ଏହିପରି ଚିନ୍ତା ମଧ୍ୟ କରିପାରିନଥିଲି। ସେ ଏହିପରି ବସିଥିଲେ। ଚା ପିଇବା ସମୟରେ ମୋ ଆଖିକୁ ଚାହିଁ ସେ କହିଥିଲେ ଯେ ଆରବର ସହିତ ଫୋନରେ କଥା ହୋଇନ କି ବୋହୂ? କିନ୍ତୁ ମୁଁ ତାଙ୍କ ଶବ୍ଦର ଉତ୍ତର ଦେଲି ନାହିଁ। ତାପରେ ମୋ ଦେଢ଼ଶୁର କହିଲେ, ବୋଧହୁଏ ସେ ବ୍ୟସ୍ତ ଥିବ ଏବଂ ସେଥିପାଇଁ ସେ କଲ୍ କରିପାରିନଥିବ। ଆଜି ମୋର ତାଙ୍କ ପ୍ରତି ଦିନ ସମୟରେ ଏକ ଦୟାଳୁ ଓ କରୁଣାମୟ ହୃଦୟ ଥିଲା ଏବଂ ରାତିରେ ମୋ ଦେହ ଥରିଗଲା। ମୁଁ ଯେତେବେଳେ ପୁଣି ସମାନ ସ୍ୱର ଶୁଣିଲି, ମୁଁ ପୁଣି ସେହି କୋଠରୀରୁ ବାହାରି କୋଠରୀର ହଲ୍‌କୁ ଦେଖିବା ଆରମ୍ଭ କଲି। ସେଠାରେ ଜଣେ 15 ବର୍ଷର ଝିଅ ଥିଲା। ସେ ଏକ ଗାଁର ଝିଅ ପରି ଦେଖାଯାଉଥିଲେ। ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା। ସେ ଚିତ୍କାର କରୁଥିଲା ଏବଂ ତାଙ୍କୁ ଛାଡ଼ିବା ପାଇଁ ଭିକ୍ଷା କରୁଥିଲା। କିନ୍ତୁ ମୋ ଦେଢ଼ଶୁର ସେଠାରେ ଥିଲେ। ମୁଁ ପଛକୁ ଫେରିଗଲି। ସକାଳ ଆସିଲା। ମୁଁ ଆରବକୁ ଫୋନ୍ କଲି ଏବଂ ମୁଁ କହିଲି, ତୁମେ ମୋତେ ଏତେ ବଡ଼ ମିଛ କହିଛ। ତୁମେ କହିଲ ଯେ ମହଲରେ ଆତ୍ମା ଅଛନ୍ତି, କିନ୍ତୁ ସେପରି କିଛି ନାହିଁ। ସେହି ସ୍ୱର ଗାଁର ନିରୀହ ଝିଅମାନଙ୍କର। ଯାହା ହୋଇଥାଏ। ତୁମ ବାପାଙ୍କ ପରି ଭାଇ। ମୋ ପାଟିରେ ଯାହା ଆସୁଥିଲା, ମୁଁ ଆରବଙ୍କୁ ସବୁ କିଛି କହିଲି। ମୋ କଥା ଶୁଣିବା ପରେ ସେ କ୍ରୋଧିତ ହୋଇ କହିଲେ ଯେ ମହଲରେ ଥିବା ସମସ୍ତଙ୍କ ପରି ତୁମର ପାଟି ବନ୍ଦ ରଖ, ନଚେତ୍ ତୁମର ରାଘବ ଭାଇଙ୍କ ଶକ୍ତି ବିଷୟରେ ଧାରଣା ନାହିଁ। ସେ ତୁମକୁ ମାରିଦେବେ। ଆରବଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହାର ଅର୍ଥ ସେ ନିଜ ଭାଇ ବିଷୟରେ ଏସବୁ ଜାଣିସାରିଛନ୍ତି ଏବଂ ମୁଁ ଏହା କହିଥିଲି କାରଣ ମନ୍ଦ ଘଟଣା ଦେଖିବା ପରେ ମୁଁ ଏହିପରି ନୀରବ ରହିପାରିଲି ନାହିଁ। ମୁଁ କେବଳ ଏକ ପ୍ରମାଣ ଚାହୁଁଥିଲି, କାରଣ ଏଠାରେ କେହି ନଥିଲେ ଯିଏ ରାଘବଙ୍କ ବିରୁଦ୍ଧରେ ଏକ ଶବ୍ଦ ମଧ୍ୟ କହିବେ। ତେଣୁ ରାତି 10ଟା ପୂର୍ବରୁ ମୁଁ ଅସୁସ୍ଥତାର ବାହାନା କରି ମୋ ରୁମ୍‌କୁ ବନ୍ଦ କରିଦେଲି ଏବଂ ମୁଁ ମୋର କୋଠରୀରୁ ଝରକା ଦେଇ ତାଙ୍କ କୋଠରୀକୁ ଗଲି। ମୁଁ ସେଠାରେ ପହଞ୍ଚି ଦେଖିଲି ଯେ କୋଠରୀଟି ସଜାଯାଇଛି। ମୁଁ ଝରକା ପାଖରେ ଏକ କୋଣରେ ବସିଥିଲି। ରାତି 1 ସମୟରେ ରାଘବ ତାଙ୍କ କୋଠରୀକୁ ଆସି ବସିଥିଲେ। କିଛି ସମୟ ପରେ ତାଙ୍କ ସେବକ ମଦ ପରିବେଷଣ କଲା। ବୋତଲ ଆଣି ଟେବୁଲ ଆଗରେ ରଖିଲେ। ମୋ ମୋବାଇଲର କ୍ୟାମେରା ମୁଁ ଅନ୍ କରିଦେଲି। କିଛି ସମୟ ପରେ 14 ବର୍ଷର ଝିଅକୁ ଅଣାଯାଇଥିଲା। ସେ ବାରମ୍ବାର କହୁଥିଲେ ଯେ ତାଙ୍କୁ ତାଙ୍କ ପରିବାରକୁ ଯିବାକୁ ପଡ଼ିବ। ରାଘବ ସୋଫାରେ ଆରାମରେ ବସି ଝିଅଟିର ଅସହାୟତାକୁ ଦେଖୁଥିଲେ। ସେ ବହୁତ କାନ୍ଦୁଥିଲା।
ସେ ନିଜକୁ ବଞ୍ଚାଇବା ପାଇଁ ସାହାଯ୍ୟ ମାଗି କବାଟ ବାଡ଼େଇଥିଲେ, ଯାହାର ଚିତ୍କାର ମହଲର କାନ୍ଥରେ ପ୍ରତିଧ୍ୱନିତ ହେଉଥିଲା। ସେଠାରେ ଥିବା ଲୋକମାନେ ଏହି ଅତ୍ୟାଚାର ଉପରେ ସମ୍ପୂର୍ଣ୍ଣ ନୀରବ ରହିଥିଲେ। ଯେତେବେଳେ ଝିଅ କବାଟ ବଜେଇବାରେ ଥକି ଯାଇଥିଲା, ସେତେବେଳେ ସେ ରାଘବଙ୍କ ନିକଟକୁ ଆସି ତାଙ୍କୁ ଗୁହାରି କରିଥିଲେ, "ରାଘବ ସାହେବ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ତୁମ ଝିଅ ବୟସର, ମୋତେ ଦୟା କର।" ତାଙ୍କ କଥା ଶୁଣି ନଥିଲେ ଏବଂ ତାଙ୍କୁ ବିଦେଶ ପଠାଇ ଟଙ୍କା ରୋଜଗାର କରିବା କଥା କହିଥିଲେ। ମୁଁ ସବୁକିଛି ଦେଖିପାରିଲି ନାହିଁ। ମୁଁ ଜାଣେ ନାହିଁ ମୁଁ ନିଜକୁ କିପରି ନିୟନ୍ତ୍ରଣ କଲି। ମୁଁ ସେଠାରେ ଠିଆ ହୋଇ ଏସବୁ ଦେଖୁଥିଲି। ରାଘବ ସଙ୍ଗେ ସଙ୍ଗେ ଫୋନ୍ ଆସିବାରୁ ସେଠାରୁ ଚାଲିଗଲେ। ସେ ମୋତେ ଦେଖିବା ପୂର୍ବରୁ ମୁଁ ଝରକା ଭିତରୁ ଚଢ଼ିଗଲି। କିନ୍ତୁ ବୋଧହୁଏ ସେ ମୋତେ ଦେଖିଥିଲେ, କାରଣ ମୁଁ ଜଣେ ସ୍ପେଶିଆଲ ଜାସୁସି ନଥିଲି। ମୁଁ କେବଳ ଜଣେ କାର୍ଯ୍ୟରତ ଝିଅ ଥିଲି। ମୁଁ ମୋ କୋଠରୀ ବଦଳରେ ମୋ ମହଲ ପଛରେ ଯାଇ ସେଠାରେ ଲୁଚି ରହିଲି। ମୁଁ ପୂରା ମହଲରେ ଉତ୍ତେଜନା ଅନୁଭବ କଲି। ମୁଁ ଅନେକ ପାଦର ଶବ୍ଦ ମଧ୍ୟ ଶୁଣିଲି। ମୁଁ ଏକ ଘଞ୍ଚ ବୁଦା ଭିତରେ ଲୁଚି ରହିଲି। ଅନେକ ସେବକ ଟର୍ଚ୍ଚ ସାହାଯ୍ୟରେ ମୋତେ ଖୋଜୁଥିଲେ। ମୁଁ ଭୟ କଲି ଯେ ବର୍ତ୍ତମାନ ମୁଁ ମରିଯିବି। କିଛି ସମୟ ପରେ ଚାକରମାନେ ସେଠାରୁ ଚାଲିଗଲେ। ସେମାନେ ଯିବା ମାତ୍ରେ ମୁଁ ଦୀର୍ଘ ନିଶ୍ୱାସ ଛାଡ଼ିଲି। ମୁଁ ମହଲର କାନ୍ଥରେ ଚଢ଼ି ଗଛ ଉପରକୁ ଯାଇ କାନ୍ଥରୁ ଅନ୍ୟ ପାର୍ଶ୍ୱକୁ ଚାହିଁଲି। ଏହା ଏକ ଘଞ୍ଚ ଜଙ୍ଗଲ ଥିଲା। ମୁଁ ସେଠାରୁ ଡେଇଁ ପଡ଼ିଲି। ଜଙ୍ଗଲ ପାର ହେବା ପରେ ମୁଁ କେଉଁଠାରେ ପହଞ୍ଚିବି ଜାଣିନଥିଲି, କିନ୍ତୁ ମୁଁ ରାତି ସାରା ଦୌଡ଼ିଲି। ପାହାନ୍ତିଆ ହେବା ପରେ ସେହି ରାସ୍ତା ଦେଇ ଏକ ବସ୍ ମୁମ୍ବାଇ ଯାଉଥିଲା। ମୁଁ ସେଥିରେ ଚଢ଼ିଗଲି। ମୁଁ ମୁମ୍ବାଇରେ ପହଞ୍ଚିବା ମାତ୍ରେ ମୁଁ ଏହି ଭିଡ଼ିଓକୁ ମୋର ପିତାଙ୍କ ବନ୍ଧୁଙ୍କୁ ଦେଖାଇଥିଲି, ଯିଏ IPS ଅଧିକାରୀ ଥିଲେ। ମୋ ହେତୁ ସେ ଗାଁର ଏହି ଘୃଣ୍ୟ ଖେଳର କାହାଣୀ ସରିଥିଲା ଏବଂ ରାଘବଙ୍କ ସହ ଆରବ ମଧ୍ୟ ଧରାପଡ଼ିଥିଲେ। ଝିଅମାନଙ୍କୁ ସେମାନେ ଅନ୍ୟ ଦେଶକୁ ପଠାଉଥିଲେ ଏବଂ କିଛି ଲୋକଙ୍କୁ ହତ୍ୟା ମଧ୍ୟ କରିଦେଉଥିଲେ ଏବଂ ମୋ ସ୍ୱାମୀ ମୁମ୍ବାଇରେ ସମାନ କାର୍ଯ୍ୟ କରୁଥିଲେ ଏବଂ ସେଥିପାଇଁ ମୁଁ ଆରବଙ୍କୁ ମଧ୍ୟ ଛାଡ଼ପତ୍ର ଦେଇଥିଲି, କାରଣ ମୁଁ ଏପରି ବ୍ୟକ୍ତିଙ୍କ ସହ ମୋ ଜୀବନ ବଞ୍ଚାଇ ପାରିନଥିଲି। ମୁଁ ଖୁସି ଯେ ମୋ ହେତୁ ଅନେକ ଝିଅ ବଞ୍ଚି ଯାଇଥିଲେ। ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ଆମ କାହାଣୀକୁ ପସନ୍ଦ କରିଥିବେ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ବେଲ୍ ଘଣ୍ଟି ଦବାନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।